ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସକାଳୁ ସକାଳୁ ଡିସେମ୍ବର 25ରେ ଆମେ ବାହାରିଲୁ ଆମ ଗାଡ଼ିର ଡେଲିଭରି ପାଇଁ। ତ ମୁଁ, ବାପା ଏବଂ ଭାଇ, ଆମ ଭାଇଙ୍କ ଦୁଇ ଜଣ ସାଙ୍ଗ, ଆମେ ବାହାରିଲୁ ଭଦ୍ରକରୁ ବାଲେଶ୍ୱର ପାଇଁ, ଯେଉଁଠିକି ଆମର ଆଜି ଡେଲିଭରି ହେବ ମହିନ୍ଦ୍ରା ସ୍କର୍ପିଓ ଏନ୍। ତ ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ବାହାରି ସାରିଲା ପରେ ଆମେ ରାସ୍ତାରେ ଅଛୁ, ଆଉ କେତେ ସମୟ ପରେ ଆମେ ସୋରୁମ୍ରେ ପହଞ୍ଚିଯିବୁ। ସୋରୁମ୍ରେ ପହଞ୍ଚି ସାରିଲା ପରେ ଆପଣ ଦେଖାଇବୁ କିପରି ଆମ ଗାଡ଼ିଟି ଆଜି ଡେଲିଭରି ହେବ, ନେଇକି ଆସିବୁ। ତ ବାଟରେ ବହୁତ ମଜା ଥିଲା, ଭିଉ ମଧ୍ୟ ଜବରଦସ୍ତ ଭିଉ ଥିଲା ରୋଡ଼ରେ। ତ ଆପଣ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ମଧ୍ୟ, ତ ମଜା ଆସିଯିବ। ତ ଆମେ ଏବେ ପହଞ୍ଚିଛୁ ଆସି ମହିନ୍ଦ୍ରା ସୋରୁମ୍। ଦେଖିପାରୁଥିବେ, ସୋରୁମ୍ ଆଗରେ ଆମେ ଫ୍ରଣ୍ଟରେ ଅଛୁ ପୁରା। ତ ସୋରୁମ୍ଟି ବହୁତ ଜବରଦସ୍ତ ହେଇଛି। ଆଗରେ ମଧ୍ୟ ଦେଖିପାରୁଥିବେ ସ୍କର୍ପିଓର ଆଉ କିଛି ଭେରିଏଣ୍ଟ ସବୁ ଗାଡ଼ି ଗୁଡ଼ା ଠିଆ ହେଇଛି। ତ ଚାଲନ୍ତୁ ଆମେ ସୋରୁମ୍ ଭିତରକୁ ଯିବା। କାଗଜପତ୍ର କାମ କିଛି କରିସାରିଲା ପରେ ତ ଆପଣମାନଙ୍କୁ ପୁରା ଆମ ଗାଡ଼ିର ଲୁକ୍ ଦେଖେଇ, ଯେଉଁଟାକି ଅଛି ଭିତରେ ଅଛି। ଦେଖିପାରୁଥିବେ, ମୁଁ ଯାଉଛି ଏବେ ସୋରୁମ୍ ଭିତରକୁ। ଦେଖନ୍ତୁ କେତେ ଜବରଦସ୍ତ ହୋଇଛି ସୋରୁମ୍ଟି। ତ ସୁନ୍ଦର ଭାବରେ ଭାଇ ଆଗେ ଯାଇସାରିଲେ ଭିତରକୁ, ତ ମୁଁ ଏବେ ଆସୁଛି ଭିତରକୁ। ଭିତରକୁ ଯାଇକି ଗୋଟେ କିଛି କାଗଜପତ୍ର କାମ କରିଦେବା, ଯେଉଁଟାକି ବାକି ରହିଯାଇଛି। ଯାହାକି ଏତେ ଭିତରେ ବସିବା ପାଇଁ ମଧ୍ୟ ବହୁତ ଏଠି ସ୍ପେସ୍ ଅଛି, ବହୁତ ସୁବିଧା ଅଛି। ତ ଭିତରେ ପହଞ୍ଚି ସାରିଲା ପରେ ଆମେ ଏଠି ପ୍ରଥମେ ଆମେ କିଛି କାଗଜପତ୍ର କାମ କରିଥିଲୁ। ଗୋଟେ ଆପୁଲ ଭାଇ, ଯିଏକି ମୋ ଭାଇଙ୍କ ସାଙ୍ଗ, ଯିଏକି ଆଜି କାର୍ ଚଲେଇକିନା ଭାଇ ଏଠି ବସିଛନ୍ତି। ଗୋଟେ ସୋରୁମ୍ର ଆମ୍ବିଏନ୍ସ ବହୁତ ସୁନ୍ଦର ଥିଲା। ତାପରେ ଆମେ ଆସିଥିଲୁ ଏଠି କିଛି ସ୍ପେୟାର ପାର୍ଟ କିଣିବା ପାଇଁ, ଯେଉଁଟା ଗାଡ଼ିରେ ଲାଗିବ। ଏଠି ତାଙ୍କର ଗୋଟେ ନନା ଅଛନ୍ତି, ଦେଖିପାରୁଥିବେ। ନନା ମତଲବ ସବୁ ଜାଣିଛନ୍ତି ସୋରୁମ୍ରେ, ସେ ବହୁତ ଯେଉଁ ପେପର କାମ କରନ୍ତି, ସବୁ କିଛି ଜାଣିଛନ୍ତି। ଭାଇ ଏଠି କିଛି ନୂଆ ସ୍ପେୟାର ପାର୍ଟ ବିଷୟରେ ବୁଝୁଛନ୍ତି ତାଙ୍କ ପାଖରୁ। ସ୍ପେୟାର ପାର୍ଟ କିଣିକି ଏବେ ଆମେ ବାହାରି ଯିବୁ ତଳକୁ। ଗାଡ଼ିଟା ପୁରା ୱାଶ୍ କରାହେବ। ଗାଡ଼ି ୱାଶ୍ କରି ତା ସ୍ପେୟାର ପାର୍ଟ ଗୁଡ଼ା ସବୁ ଆଟାଚ୍ କରାହେବ ଗାଡ଼ିରେ। ତ ସ୍ପେୟାର ପାର୍ଟ କିଣି ସାରିଲା ପରେ ତାଙ୍କର ଗୋଟେ ୱାର୍କର ଜଣେ ଆସିକି ଏଠି ଆମର ଗାଡ଼ିର ସବୁ ଯେଉଁ ସ୍ପେୟାର ପାର୍ଟ ଆସିଥିଲା ତାକୁ ଆଟାଚ୍ କରୁଛନ୍ତି। ସେ ମଧ୍ୟ ବହୁତ ଭଲ ଭାବରେ ତାକୁ ଆଟାଚ୍ କରିଦେଇଥିଲେ। ତ ଦେଖିପାରୁଥିବେ କାମ ଚାଲିଛି ପୁରା। ତ ଆଜି ଆମ ଗାଡ଼ିର କିଛି ଫାଷ୍ଟ ଲୁକ୍ ଆପଣ ଦେଖିପାରୁଥିବେ, ଆପୁ ଲାଇଫ୍ ଦେଖୁଛନ୍ତି। ତାପରେ ଆମେ 9ଟା, ତାପରେ ଦେଖିପାରୁଥିବେ ଆମ ଗାଡ଼ିରେ ଦେଖିପାରୁଥିବେ ଭାଇ ସବୁ ଦେଖୁଛନ୍ତି ଭିତରେ। ନନା ଆସି ପହଞ୍ଚି ଯାଇଛନ୍ତି। ଏଇ ନନା କଥା ମୁଁ କହୁଥିଲି, ବାପା ଆଉ ନନା ମଧ୍ୟ ବସି ଗାଡ଼ିର ପୂଜା କରୁଛନ୍ତି। ତ ଛୋଟ ପୂଜାଟି ପ୍ରଥମେ ହେଇଥିଲା, ଯେଟା ଗାଡ଼ି ସୋରୁମ୍ ଆସିବା ଆଗରୁ ସବୁ ପୂଜା କରିଥାନ୍ତି। ତ ସେଇ ଟାଇପ୍ର ନର୍ମାଲ ପୂଜା ଆମେ ଏଠି କରିଥିଲୁ। ପୂଜା କରିସାରିଲା ପରେ ଆପଣଙ୍କୁ ଆହୁରି ସବୁ କିଛି ଦେଖେଇବୁ। ତାପରେ ନନା ଆମର ଗାଡ଼ି ଭିତରେ ମଧ୍ୟ ପୂଜା କରୁଛନ୍ତି, ଦେଖିପାରୁଥିବେ। ଗୋଟେ ଆମ ଗାଡ଼ି ଭିତରେ ସେମାନେ ସୋରୁମ୍ ତରଫରୁ ଗୋଟେ ଗଣେଶ ମୂର୍ତ୍ତି ଆଟାଚ୍ କରିଦେଇଥିଲେ। ତାପରେ ପୂଜା ବି ଚାଲିଥିଲା ଭଲ ଭାବରେ। ତ ସ୍କର୍ପିଓ ଏନ୍ ଦେଖିପାରୁଥିବେ, ଗାଡ଼ିର ପୁରା ଲୁକ୍ ବ୍ୟାକ୍ ସାଇଡ଼୍ରୁ ଦେଖିତେ କେତେ ସୁନ୍ଦର ହେଇଛି। ତ ତାପରେ ଆମେ ଏଠି ଫଟୋ କିଛି ଉଠେଇଥିଲୁ ଗାଡ଼ି ପାଖରେ ଠିଆ ହେଇକି, ବାପା, ମୁଁ, ଭାଇ ସୋରୁମ୍ ଆଗରେ। ତାପରେ ଆମର ସେଲିବ୍ରେସନ୍ ହେବ ଗୋଟେ କପଡ଼ା ଉଠେଇବାର। ତ ଗାଡ଼ି ତ ଆପଣ ଦେଖି ସାରିଲେଣି, ଦେଖିପାରୁଥିବେ ଆମେ ସେଲିବ୍ରେସନ୍ ମଧ୍ୟ ଏଠି କରିଦେଇଛୁ। ସେଲିବ୍ରେସନ୍ କରିସାରିଲା ପରେ ସୋରୁମ୍ ତରଫରୁ ଗୋଟେ କେକ୍ ମଧ୍ୟ ହେଇଥିଲା, ଯେଉଁଟା କେକ୍କୁ ଆମେ କଟିଂ କରାଯାଇଥିଲା। ଆପୁଲ ଭାଇ ଫୁଟେଇ ପାଇଲେନି ଗୋଟେ ସାଇଡ଼୍, କେବଳ ଗୋଟେ ସାଇଡ଼୍ରେ ପାଟି ପାଖରେ ଫୁଟିଲା। ତ ଏଠି ଗୋଟେ କେକ୍ ଦେଇଥିଲେ, ତ ଏଠି କେକ୍ ବି କଟିଂ କଲୁ। କେକ୍ କଟିଂ କରିକି ଗାଡ଼ି କିଣିକି ଏବେ ଆସିବୁ। ଆଉ ତ ସୁନ୍ଦର ବହୁତ ଏକ୍ସପିରିଏନ୍ସ ଭଲ ଥିଲା ବାଲେଶ୍ୱର ବାସନ୍ତୀ ସୋରୁମ୍ର। ବାପାଙ୍କୁ କେକ୍ କଟି ଖୁଆଇଦେଲି, ଆଉ ନିଜେ ମଧ୍ୟ ଫାଷ୍ଟ ଖାଇଦେଇଛି। ତାପରେ ଦେଖିପାରୁଥିବେ ଗାଡ଼ିର ଲୁକ୍ଟା ପୁରା ଜବରଦସ୍ତ ହେଇଛି ସ୍କର୍ପିଓ ଏନ୍ର। ଏବେ ଆମେ ସୋରୁମ୍ ବାହାରକୁ ଆସୁଛୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।